ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓଟି ଦେଖନ୍ତୁ। ଓହୋ, କେତେ ଦିନ ହେଲା ପାଟିରେ ମୋର ଟିକେ ଆଇଁଷ ବାଜିଲାନି। ଏ ବୁଢ଼ା ବାଇଗଣ ଦେଖିକି ମତେ ବହୁତ ରାଗ ଲାଗୁଛି। ମୁଁ କହିଲି ଟିକେ ମାଛ ଆଣି ଦିଅନ୍ତାନି କି? ନା ନା, ସେ ଯୋଉ କେଣ୍ଟି, ଓହ ଓହ, ମୁଁ କାହାକୁ ବି କହିବି? ମୁଁ ତ ନିଜେ ଭଲ ପାଇକି ବାହା ହେଇଛି। ନା ଘରେ କହିପାରିବି, ନା ଏପଟେ ୟାକୁ କହିପାରିବି, କାହାକୁ ବି କହିପାରିବିନି। ମୋର କି ଦୁଃଖ! ଇଏ ପନିପରିବାକୁ ବି ମୁଁ କାଟିବାକୁ ମୋର ହାତ ଯାଉନି ଆଉ। ମତେ ଟିକେ କେମିତି ମାଛ ଖାଇବାକୁ ହବ। ଏ ବାଳ ପନିପରିବା ବାଳ ଲୋକ ଖାଇବ ହେସ୍। ଦେଖେ ମୋ ଘୋତେ କୁଆଡ଼େ ଗଲା, ଡାକିବାକୁ ପଡ଼ିବ। କେମିତି ଡାକିବି ତାକୁ, କେମିତି କହିବି? ସେ ଏତେ କେଟି, ସେ କେମିତି ମୋତେ ବି ଆଣିକି ଦବ, ମୁଁ କିଛି ବୁଝିପାରୁନି। ପଛେ ମୋର ରକ୍ତ ପିଇଯିବ, ହେଲେ ମାଛ ଆଣିବନି। ନା ନା, ଆଜି ଯେମିତି ହଉ ଗୋଟେ ଆଜି ମାଛ ଖାଇବି। ନା, କ'ଣ ଗୋଟେ ଉପାୟ ଖୋଜିବାକୁ ପଡ଼ିବ। କ'ଣ ଖୋଜିବି, କ'ଣ ଖୋଜିବି? ଓ ହଁ, ଠିକ୍ ଆଇଡିଆ। ତ ପ୍ୟାର ସେ ଗୋଟେ ଡାକିଦେବି ଆଉ ବଢ଼ିଆ କିନା। ଆଉ ଯଦି ଚାଲି ଆସିବ ଆଉ ପୁରା ପିଘଳି ଯିବ ମୋ କଥାରେ। ସେମିତି ଗୋଟେ କେମିତି ଗୋଟେ କାମ କରିଦେଲେ ହେଇଯିବ। ଆଉ ଆଜି ଯେମିତି ପ୍ୟାର ସେ ଗୋଟେ ଡାକିଦେଲେ ପିଘଳି ଗଲେ କାମ ଖତମ। ମାଛ ତରକାରୀ ନା କେତେ ଖାଉଛୁ ଖା, ଟେନସନ୍ ନାହିଁ। ଡାକିଦେବି ଗୋଟେ ଆଉ। ହେଇଟି ଶୁଣୁଛ? ଏ ଶୁଣୁଛ ବା? ଏତେ ସମୟ ଧରିକି ମୁଁ ଡାକୁଛି, କ'ଣ ଆସୁଛି? ଆସିବାର ନାଁ ନାହିଁ। କାନ ତାର ବେଙ୍ଗ ପୁରି ଯାଇଛି। ନାଇଁ ନାଇଁ, ତାର କାନରେ ବେଙ୍ଗ ପୁରି ଯାଇଛି। ନା ନା, ହବନି, ମାଛ ଖାଇବାକୁ ତ ପଡ଼ିବ ନା। Control Savitri, control control. ହେଇଟି ଶୁଣୁଛ ବା? ଇଏ ପଡ଼ା ମୁହାଁ ବାଡ଼ି ପଶା କୋଉଠି ମରିଲା କିଏ ଜାଣେ। ନା, ଆଉ ହବନି, ଆଉ ଥରେ ପ୍ୟାସେ ଡାକିଦେବି, ଆସିଲେ ଆସିଲା, ନହେଲେ ନାହିଁ ବାଳକୁ ଯାଇକି ବାଢେଇବି। ଯାହା ହବ ଦେଖାଯିବ, ଠିଆ ଚଢ଼ିଯିବି ମୁଁ। ଡାକିଦେବା ଟିକେ। ହେଇଟି, ଏ ଏତେ ଥର ଡାକିଲେଣି, କୁଆଡେ ଗଲ ବା? ଆସୁନ ଟିକେ।
ହଁ, କ'ଣ ହେଲା? କ'ଣ ପାଇଁ ଡାକିଲ ମତେ? ଆଜି କ'ଣ ଏତେ ପ୍ୟାର ସେ ଡାକିଲ?
ଏତେ ସମୟ ଧରିକି ମୁଁ ଡାକୁଛି ତମକୁ, କୁଆଡେ ଯାଇଥିଲ କୁଆଡେ ତମେ?
ଆରେ, ଆଜି ୟାକୁ କ'ଣ ହେଇଛି ବା? ମୋ ସାଥିରେ କ'ଣ ଏମିତି ଭଦ୍ରାମିରେ କଥା କହୁଛି ପୁରା ଭଲ କିନା?
ଭେଲା ତ ଦୋଷ ଗଲାନି, କେମିତି ଅନେଇ ଅଛି ଦେଖିଲ। ଇଚ୍ଛା ହଉଛି ଠିଆ ଚଢ଼ିଯିବି, ହେଲେ ବି ମାଛଟା ଖାଇବାକୁ ହବ ନା। କଣ୍ଟ୍ରୋଲ କଣ୍ଟ୍ରୋଲ ସାବିତ୍ରୀ, କେମିତି ଟିକେ ପାଟିରେ ମାଛ ବାଜିବ ସେଇ ଆଇଡିଆଟା କରୁଛି। ଏମିତି ହେଲେ କେମିତି ଚଳିବ? ମୁଁ ବା ତମକୁ କ'ଣ ଗୋଟେ ପଚାରୁଛି, ତମେ କ'ଣ କିଛି କହୁନ, ଉତ୍ତର ଦଉନ ବା?
ମୁଁ ବା ବାଡ଼ି ପଛପଟେ ଥିଲି, ଆଉ ତମେ ଡାକିବାରୁ ପ୍ୟାର ସେ ପୁରା ଦୌଡ଼ିକିନା ଆସିଲି। ହଉ, କ'ଣ କହୁଛ କୁହ।
ନା, ମୁଁ କହୁଛି କ'ଣ କି, କେତେ ଦିନ ହେଲା ତ ପାଟିରେ ଟିକେ ଆଇଁଷ ବାଜିନି, ଆଜି ସେଥିପାଇଁ କହୁଛି ଆଉ ମାଛ ନେଇକି ଆସିବ ବା, ସେଇ କଥା କହୁଛି। ଆଉ ମୋ ହାତରେ ମୁଁ ମାଛ ତରକାରୀ କରିଦେବି, ଆଉ ତମେ ଖାଇବ। ମୁଁ ଭାବୁଥିଲି ମୁଁ ବି ଖାଇଥାନ୍ତି ଆଉ ତମକୁ ବି ଖୁଆଇ ଦେଇଥାନ୍ତି, ଆଉ କେତେ ବଢ଼ିଆ କଥା ନାଇଁ?
ଆଜି ବୋଧେ ମାଇକିନାର ମୁଣ୍ଡ ପୁରା ଖରାପ ହେଇଯାଇଛି, ମେଡିକାଲକୁ ନେଇକି ଯିବାକୁ ପଡ଼ିବ ବୋଧେ। କ'ଣ ଏତେ ଭଦ୍ରାମିରେ କଥା କହୁଛି ତ ମୁଁ କ'ଣ ବୁଝିପାରୁନି।
ଓହୋ, ମୁଁ ଆଉ ଓଭର ଆକ୍ଟିଂ କରିପାରିବିନି। ମାଛ ଆଣିବ ତ ଆଣ, ନହେଲେ ନାହିଁ। କ'ଣ ମୋ କଥା ଶୁଣୁଛ ଏମିତି? ଯାଇ ମାଛ ଆଣିବୁ, ଶୀଘ୍ର ଶୀଘ୍ର ଯାଅ। ମୁଁ କ'ଣ ଆଉ କହିବି? ମୁଁ ବେଶୀ ଓଭର ଆକ୍ଟିଂ କରିପାରିବିନି। ତମ ଯୋଗୁଁ ମୋତେ ବହୁତ, ମାନେ ବହୁତ ମୁଁ ଇଏରେ ଅଛି। ମୁଁ ତମକୁ କ'ଣ କହିବି? ମୁଁ କହିଥିଲି ନା ତମକୁ ମାଛ ଖାଇବି ବୋଲିକି, ଆଉ ତମେ କ'ଣ ଆଣୁନ କ'ଣ?
ନାଇଁ ନାଇଁ, ୟାଙ୍କର ମୁଣ୍ଡ ଠିକ ଅଛି। ଆଉ ଇଏ ଏବେ ଦେଖିନା ମୋ ମାଇକିନା।
ଆଜି ତମକୁ ଶୀଘ୍ର ଶୀଘ୍ର ଯାଅ ମାଛ ଆଣିବା ପାଇଁ।
ୱାଓ, ଇଏ ଏତେ ଦିନ ପରେ ମାଇକିନା ମୋର ହାତଟା ଧରିଛି। ଓ, ମତେ ଲାଗୁଛି 18 ବର୍ଷର ପୁଣି ଆଗେଇକିନା ପ୍ରେମ ବାହାରି ଆସିଲା, ପ୍ରେମ ଉଛୁଳି ପଡୁଛି। ଓ ହଁ, ଯାଉଛି ଯାଉଛି।
ହି ହି ହି, ଯା ହଉ, ଏତେ ଦିନ ପରେ ଗୋଟେ ମାଛ ଖାଇବି। ଆଉ ଗଲା ମାଛ ଆଣିବା ପାଇଁ। ହାତ ଫାତ ଧରି ପକେଇଛି, ଆଉ ଆଜି ଛାଡ଼ି ନଥାନ୍ତି, ବାଡ଼େଇ ଆଜି ଯାହାହେଲେ ବି। ନା, ମୁଁ ଯାଏ ଆଗେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବି କେମିତି ସୁଆଦିଆ ମାଛ ତରକାରୀ ଆଗେ ମାନେ ତିଆରି କରିବି। ନା ଥାଉ ବା, ମୁଁ ନିଜେ ବନେଇବାକୁ ଜାଣିଛି। ଏମିତି ବନେଇ ବାଗେଇକି ଗୋଟେ ବନେଇଦେବି, ଆଉ ହାତ ଚାଟି ଚୁଟି ଖାଇ ଆଙ୍ଗୁଠି ସବୁ ଚୋବେଇ ଚୋବେଇ ଖାଇ ଚାଲିବ, ସେମିତି ଗୋଟେ ବନେଇଦେବି ଆଉ।
ଯାହା ହଉ, ମାଇକିନା ପାଇଁ ଗୋଟେ ମାଛ ନେଇକି ଗଲି, ଆଉ ଟେନସନ୍ ନାହିଁ। ଜଲ୍ଦି ଜଲ୍ଦି ଯାଏ, ସେ ନହେଲେ ପୁଣି କ'ଣ ହେଇଯିବ ତାଙ୍କର। ଚେଞ୍ଜ ମେସିନ୍, ସେ କେତେବେଳେ କ'ଣ କହୁଛି ତାଙ୍କର ଠିକ୍ ଠିକଣା ନାହିଁ। କେତେବେଳେ ଭଦ୍ରାମିର କଥା କହୁଛି, କେତେବେଳେ କହୁଛି ଠିଆ ଚଢ଼ିଯିବି ମୁଁ। ସେ ହେଉଛି ଚେଞ୍ଜ ମେସିନ୍। ଯାଏ ମୁଁ, ନହେଲେ ମୋତେ ମାରି ପକେଇବ। ଜଲ୍ଦି ଜଲ୍ଦି ଯାଏ ମାଛ ନେଇକିରି। ଆଜି ଦାମିକା ମାଛଟା ନେଇକି ଆଇଛି, ଯେତେ ହେଲେ ସେ ନିଜେ ହାତେ ରାନ୍ଧି ଖୁଆଇବ କହିଛି ନା, ଯେତେ ହେଲେ ଖାଇବି। ଆଉ ଆଜି ମାଇକିନା ଦେଖିଲେ ଖୁସି ହେଇଯିବ, ପୁରା ପୁରା ଫାଇନାଲ ଖୁସି ହେବ ମାଇକିନା ଦେଖିକି। ଆଉ ନିଜେ ହାତେ ବାଗେଇକି ବନିବ କହିଛି। ନା ନା, ବେଶୀ କଥା ନ କହି ଜଲ୍ଦି ଜଲ୍ଦି ଯାଏ, ନହେଲେ ସେ ମୋତେ ମାରି ପକେଇବ।